ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ବିଏମ୍ସି ପକ୍ଷରୁ ଜାରି ରହିଛି ଅନେକ କାର୍ଯ୍ୟକ୍ରମ। ସଫେଇ ଅଭିଯାନକୁ ତ୍ୱରାନ୍ୱିତ କରି ପରିମଳ ବ୍ୟବସ୍ଥାରେ ଅଣାଯାଇଛି ବ୍ୟାପକ ସୁଧାର। ପ୍ରତି ସପ୍ତାହରେ ବିଭିନ୍ନ ୱାର୍ଡରେ ସାମୂହିକ ବା ଗଣ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଲୋକଙ୍କର ସହଯୋଗ ଏବଂ ସହଭାଗିତାରେ ସଫଳତାର ସହିତ ଏହି କାର୍ଯ୍ୟ ଆଗେଇ ଚାଲିଛି। ତେବେ ସହରର ସ୍ୱଚ୍ଛତା, ପରିମଳ କ୍ଷେତ୍ରରେ ସଫେଇ ଏବଂ ସଫେଇ ଦିଦି ଏବଂ ସଫେଇ ଭାଇଙ୍କ ଅବଦାନ ଅତୁଳନୀୟ। ବିଶ୍ୱକପ୍ ହକି ଆଗକୁ ଥିବାବେଳେ ସହରର ପରିମଳ, ସ୍ୱଚ୍ଛତା ପର୍ଯ୍ୟଟକଙ୍କ ପାଇଁ ଅନେକ ଗୁରୁତ୍ୱ ରଖେ। ଏଣୁ ଆଗାମୀ ଦିନରେ ସଫେଇ ଅଭିଯାନକୁ ଜାରି ରଖିବାକୁ ଯାଇ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବା ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଏମ୍ସିର ସମସ୍ତ 67ଟି ୱାର୍ଡରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରି ସଫେଇ ଦିଦି, ସଫେଇ ଭାଇଙ୍କ ସମେତ ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତା କୁଲାଙ୍ଗେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଏମ୍ସିର ଏଭଳି ପଦକ୍ଷେପକୁ ସଫେଇ କର୍ମଚାରୀଙ୍କ ସମେତ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ସେମାନଙ୍କ ସହିତ ଆମେ ଗହଣରେ କିଛି ସମୟ ବିତେଇଛୁ, ସେମାନଙ୍କ ସହିତ ଚା ପିଇଛୁ, ସେମାନଙ୍କ ସହିତ କଥା ହେଇଛୁ। ଏଇଟା ଏ ପ୍ରୟାସ ସବୁବେଳେ ରହିବ, ଏ ଦିନକ ପାଇଁ ନୁହେଁ। ଏଥିରୁ ଲୋକମାନେ ମଧ୍ୟ ଏନକରେଜ ହେବେ। ଏଇ ସ୍ୱଚ୍ଛ ସାଥୀ ଭଉଣୀମାନେ ଯେତେବେଳେ ଯାଉଛନ୍ତି ତାଙ୍କ ଦୁଆରକୁ, ତାଙ୍କୁ ଭଲ ବ୍ୟବହାର ଦେଖେଇବେ। ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ଆମର, ସେ ଭାଇ ଭଉଣୀ ଯେତେବେଳେ ଯାଉଛନ୍ତି, ତାଙ୍କୁ ମଧ୍ୟ ଭଲ ପାଇବେ ଟିକେ, ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇବେ, ତାଙ୍କ ପ୍ରତି ସମ୍ମାନ ବୋଧ ରହିବ। ଆଉ ତା ଛଡ଼ା ଏଠି ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ, ଯେମିତିକି ଆମେ ସମସ୍ତଙ୍କର ସହର ଏଇଟା, ଏଇ ଯେଉଁ ଫିଲିଙ୍ଗସଟା ହେବ। ତେଣୁ ଆମେ ସମସ୍ତେ ସମାନ, ଏଠି ଛୋଟ ବଡ଼ କେହି ନୁହନ୍ତି। ଆମେ ଘରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି, ପରିବେଶ ଆମର ଭଲ ରହୁଛି କେବଳ ତାଙ୍କ ପାଇଁ। ଏଇ ଯେଉଁ ଭାବନାଟା ଯେତେବେଳେ ଲୋକମାନେ ଫିଲ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ବି ନିଜେ ସମ୍ମାନିତ ଫିଲ୍ କରିବେ ଏବଂ ଏଇ ଯେଉଁ ସ୍ୱଚ୍ଛ ଭାଇ ଭଉଣୀ ରହିଛନ୍ତି, ସ୍ୱଚ୍ଛ ସାଥୀ ଭାଇ ଭଉଣୀ ଏବଂ ଯେଉଁ ସଫେଇ କର୍ମଚାରୀ ଯେଉଁ ଭାଇ ଭଉଣୀ ରହୁଛନ୍ତି, ସେମାନେ ମଧ୍ୟ ନିଜକୁ ଏନକରେଜ ଫିଲ୍ କରିବେ ଯେ ଆହୁରି କାମ କରିବେ ଏବଂ ଆହୁରି ସୁନ୍ଦର କେମିତି ପରିବେଶକୁ ରଖିବେ, ସେଥିପାଇଁ ଚିନ୍ତା କରିବେ।
ଆପଣ ଯଦି